ଏଇ ଜାଗାରେ ରାଣୀ ଗାଧଉଥିଲେ। ଆଉ କୂଅ ଟାଇପର ଅଛି ଭିତରେ, ସିଢି ପାହାଚ ଅଛି ଭିତରକୁ ଯିବା ପାଇଁ। ଏମିତି କାହିଁକି ମୁଁ ତ ଜାଣିନି, ତିନିଟା ସାରା ରଥ ସେମ୍ ହବା କଥା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ଛୋଟ ରଥ, ତାପରେ ଟିକେ ବଡ଼, ତାଠୁ ଏଇଟା ବଡ଼। ଆଉ ଏଠି ଗୋଟେ ରାଜାଙ୍କ ଘର ବି ଅଛି, ଦେଖିପାରୁଥିବେ ବହୁତ ପୁରୁଣା ରାଜାଙ୍କ ଘର। ଆଉ ଏପଟରେ ଯୋଉ ରାଜାଙ୍କ ଘର ଥିଲା, ଏଇଟା ତ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ରୁଚି ଏବେ ମାଟିରେ ମିଶିବା ପାଇଁ ଯାଉଛି। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆସିଥିଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ଆଉ ସେ ବ୍ଲଗ୍ଟା ଯଦି ଆପଣମାନେ ଦେଖିନାହାନ୍ତି, ଅପଲୋଡ଼ କରିଦେଇଛି, ଆରାମସେ ଆପଣ ଯାଇ ଦେଖିପାରିବେ। ଏବେ ଆମେ ଡାଇରେକ୍ଟ ସେଠାରୁ ବାହାରି ଯାଉଛୁ ନୀଳଗିରି ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ଆଉ ଜଗନ୍ନାଥଙ୍କ ମନ୍ଦିର ସାଇଡ୍ରେ ରାଜବାଡ଼ି ଗୋଟେ ଅଛି, ଯାହାକି 200 ବର୍ଷ ପୁରୁଣା। ସୋ ଚାଲନ୍ତୁ ଆମେ ଦେଖିବା, ବ୍ଲଗ୍ଟା ବହୁତ ମଜା ଆସିବ। ସୋ ସ୍କିପ୍ କରିବେନି, ପୁରା ଦେଖିବେ। ସୋ ଚାଲନ୍ତୁ। ଆଉ ପୂର୍ବରୁ ବି ବହୁତ ଥର ମୁଁ ଆସିଛି, କିନ୍ତୁ ଭିଡ଼ିଓ ଫିଡ଼ିଓ ସେତେବେଳେ ତ କରୁନଥିଲି 2014 ଟାଇମ୍ରେ। ତ ବହୁତ ଦିନ ପରେ ଆଜି ଆସିଲି, 2026 ଡାଇରେକ୍ଟ। ଏବେ ଦେଖିପାରୁଥିବେ ପାହାଡ଼ଟା ପାଖରୁ କେତେ ସୁନ୍ଦର ଦେଖାଯାଉଛି, ଅସମ୍ ଭ୍ୟୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଯାଇଛି ନୀଳଗିରି ଜଗନ୍ନାଥ ଟେମ୍ପଲ ସାମ୍ନାରେ। ଦେଖିପାରୁଥିବେ ରଥଯାତ୍ରା ସରିଯାଇଛି ଆଉ ରଥ ଏବେ ଏଇଠି ଛିଡ଼ା ହେଇଛି। ଏଠି ତିନୋଟି ରଥ ଅଛି। ସଭା ଛୋଟ ରଥ ଦେଖିପାରୁଥିବେ ସାମ୍ନା ପଟରେ, ତାପରେ ଟିକେ ମଝିଆ, ଆଉ ଗୋଟେ ସଭା ବଡ଼। ଏମିତି କାହିଁକି ମୁଁ ତ ଜାଣିନି, ତିନିଟା ସାରା ରଥ ସେମ୍ ହବା କଥା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ଛୋଟ ରଥ, ତାପରେ ଟିକେ ବଡ଼, ତାଠୁ ଏଇଟା ବଡ଼। ଏଇଟା ବୋଧେ ଜଗାଙ୍କର ରଥ ଥିଲା। ଆଉ ଇଏ ହେଉଛି ନୀଳଗିରି ଜଗନ୍ନାଥ ଟେମ୍ପଲ। ଏଇ ସାଇଡ୍ରେ ଗାଡ଼ିଟା ପାର୍କ କରିଦେଲେ। ଆଉ ଏଇ ଆଖପାଖରେ ଏଇଠି ସବୁ ଅଛି ଧୂପ, ଦୀପ, ସିନ୍ଦୁର ସବୁ କିଛି ମିଳିଯାଉଛି ଏଇଠି। ସମୟରେ ଏଇ ସବୁ ଜାଗାରେ ଝୋଟି ସବୁ କରାହେଇଥିଲା, ଦେଖିପାରୁଥିବେ ଏବେ ଉଠିଗଲାଣି। ଏଠି ବହୁତ ସୁନ୍ଦର ଭାବରେ କରାହେଇଥିଲା ସବୁ। ଆଉ ରଥ ତ ଦେଖିପାରୁଥିବେ ଏବେ ରଥର ଯୋଉ ଅବସ୍ଥା, ଖୋଲାଖୋଲି ଚାଲିଛି ଆଉ ବାକି ଅଛି କିଛି ଆଉ ଖୋଲିବା ପାଇଁ। ଆଉ ଏଠି ଗୋଟେ ରାଜାଙ୍କ ଘର ବି ଅଛି, ଦେଖିପାରୁଥିବେ ବହୁତ ପୁରୁଣା ରାଜାଙ୍କ ଘର, ଯାହାକି ରାଜା ତ ଏବେ ନାହାନ୍ତି। ତ ଭିତରେ ତ ଫୋନ ଏଲାଉ ନାହିଁ, ଫୋନଟା ଆମେ ବାହାର ପଟରେ ଏଠି ରଖିବା ପାଇଁ ଅଛି। ବାକି ବାହାର ପଟରୁ ଆପଣ ମାନେ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ରଥ ଟାଇମରେ ଯୋଉ ସଜା ହେଇଥିଲା, ଏବେ ବି ସେ ସବୁ ଫୁଲ ଲାଗିଛି। ଆଉ ଏଠି ଗୋଟେ କରାହେଇଥିଲା ୱାଟରଫଲ ଟାଇପରେ କିଛି, ଦେଖିପାରୁଥିବେ ବନ୍ଦ ଅଛି। ଏସବୁ ରାତିରେ ବୋଧେ ଚଲାନ୍ତି। ଦେଖିପାରୁଥିବେ ଏଇଟା ରାଜାଙ୍କ ଘର, ଆଉ ରାଜାଙ୍କ ଘରକୁ ଲାଗିକି ଜଗନ୍ନାଥ ମନ୍ଦିର। ମାନେ ଫୋନ ତ ଭିତରେ ଏଲାଉ ନାହିଁ, ଆଉ ଭିତରେ ଯାଇଥିଲୁ ଫୋନଟା ବାହାରେ ରଖିକି। ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ବହୁତ ଭଲସେ। ପୁଣି ଏଇ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିରରେ ମା ଲକ୍ଷ୍ମୀଙ୍କ ପୂଜା ହେଉଛି, ଆଉ ଏପଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଇଟା ରାଜାଙ୍କ ଘର। ଆପଣମାନେ କେବେ ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ବୁଲିବା ପାଇଁ ଥରେ, ତାହେଲେ ଆପଣମାନେ ଆସନ୍ତୁ ନୀଳଗିରି ଜଗନ୍ନାଥ ମନ୍ଦିର। ଏବେ ଆମେ ଯିବା ଏଇ ଯୋଉ ରାଜାଙ୍କ ଘର, ତା ଭିତରକୁ ଯିବା, ଦେଖିବା କଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ସାଇଡରେ ଏଠି ଗୋଟେ ପାହାଡ ଗୋଟେ ଅଛି, ଦେଖିପାରୁଥିବେ। ସୋ ଏବେ ଚାଲନ୍ତୁ। ଆଉ ତ ଏଣ୍ଟ୍ରାନ୍ସ ଦେଖିପାରୁଥିବେ ଏମିତି କିଛି ଅଛି ଡିଜାଇନ। ସାମ୍ନା ପଟରେ ସିଂହ ଦିଟା ଅଛି। ଆରାମସେ ଆପଣମାନେ ଆସିଲେ ଏଇ ଆଖପାଖରେ ଗାଡି ରଖି ଭିତରକୁ ଯାଇପାରିବେ। ବାକି କିଛି ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ। ଏଇଠି ଦେଖିପାରୁଥିବେ କବାଟ ଯୋଉ ଅଛି, ପୁରା ଲୁହାର କବାଟ, ବହୁତ ବଡ କବାଟ ଦିଟା ଏବେ ବି ଅଛି। ଏଠି ଗୋଟେ ଭିତରେ ଗୋଟେ ରୁମ ଅଛି, ଯାହାକି ତାଲା ପଡିଛି, ଆଉ ରୁମ ଭିତରେ ଲାଇଟ ଜଳୁଛି, କିନ୍ତୁ କେହି ନା କେହି ତ ରହୁଥିବେ। ଆଉ ଏପଟରେ ବି ଗୋଟେ ରୁମ ଅଛି, ଆଉ ଏଠି ବି ଗୋଟେ ରୁମ ଅଛି, ସବୁଥିରେ ତାଲା ପଡିଛି। ଆଉ ଭିତର ପଟେ ଆପଣମାନେ ଦେଖିପାରୁଥିବେ ତ ଦେଖିପାରୁଥିବେ ରାଜାଙ୍କ ଘର।
ଆଉ ଏପଟରେ ଯେଉଁ ରାଜାଙ୍କ ଘର ଥିଲା, ଏଇଟା ତ ପୁରା ସମ୍ପୂର୍ଣ୍ଣ ଭାଙ୍ଗିରୁଚି ଏବେ ମାଟିରେ ମିଶିବା ପାଇଁ ଯାଉଛି, କାହିଁକିନା ଦେଖିବା ତ ଗଛ ଲତା ସବୁ ମାଡ଼ିଗଲାଣି। ବାକି ଏଇ ଘରଟା ଠିକଠାକ ଅଛି ଦେଖାଯାଉଛି, କିନ୍ତୁ ସବୁ ତାଲା ପଡ଼ିଛି, ଭିତରକୁ ଏଣ୍ଟ୍ରି ନାହିଁ। ଯାହା ଆପଣ ଦେଖିବେ ବାହାର ପଟରୁ, ଏଠି ଲେଖା ହେଇଛି ନୋ ଏଣ୍ଟ୍ରି। ତ ଭିତରେ କେମିତି କ'ଣ ସିଷ୍ଟମରେ ରୁମ୍ ସବୁ ସେସବୁ ତ ଜଣା ପଡ଼ିବ ନାହିଁ। ବାହାର ପଟରୁ ଖାଲି ଆପଣମାନେ ଦେଖିପାରୁଥିବେ ଡିଜାଇନଟା କେମିତି କ'ଣ ଅଛି। ରାଜାଙ୍କ ଘର ଥିଲା। ତ ଏପଟରେ ଡିଜାଇନଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। 5 ଟଙ୍କା ଟିକେଟ୍। ଏଇ ଜାଗାରେ ରାଣୀ ଗାଧଉଥିଲେ। ଆଉ କୂଅ ଟାଇପର ଅଛି ଭିତରେ, ସିଢି ପାହାଚ ଅଛି ଭିତରକୁ ଯିବା ପାଇଁ।
ପାହାଚ ଦେଖାଉଛି, ପାହାଚ ଦେଖାଉଛି।
ବହୁତ ବାଟ ଅଛି। ଇଏ ତଳକୁ ଯିବ, ତା ତଳକୁ ଆହୁରି ଗୋଟେ ବାଟ ଅଛି। ଏତିକି ନୁହଁ ଖାଲି, ଆଉ ଭୟ ଲାଗିବ ଭିତରକୁ ଗଲେ। ପୁରା ପାଣି ହେଇଯାଇଛି ବୋଲି ଏତେ ବାଟ ପଳେଇ ଆସିଲା।
ନହେଲେ କେତେ ଯା ଅଛି?
ବହୁତ। ଏଠୁ ଆହୁରି ଯେତିକି ପାହାଚ ଦେଖୁଛ, ସେତିକି ପାହାଚ ଆହୁରି।
ଶୁଖିଲା ଦିନ ଅଛି ନା, ଖରା
ଆଚ୍ଛା।
ୟା ଭିତରେ ଏଟା କୂଅ ନା କଣ?
ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ପାଣି ବହୁତ ପାଖରେ ଅଛି, ନହେଲେ ଆହୁରି ବହୁତ ଭିତରକୁ ଯିବା ପାଇଁ ରାସ୍ତା ଅଛି, ପାହାଚ ଅଛି। ଆଉ ଭିତରେ ଗେଟ୍ ପଡ଼ିଛି, କବାଟ ପଡ଼ିଛି ନା କ'ଣ?
ହଁ।
କବାଟ ପଡ଼ିଛି।
କବାଟ ପଡୁଛି, ଗେଟ୍ ଦିଆଯାଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପାଣି ବହୁତ ପାଖରେ ଅଛି। ଆଉ ପାଣି ପାଖରେ ଅଛି, ସେଥିପାଇଁ ଏଠି ଗୋଟେ ଗେଟ୍ ଦେଇ ଦେଇଛନ୍ତି। ବାକି ଆହୁରି ପାହାଚଟା ଆଗକୁ ଅଛି, ଦେଖିପାରୁଥିବେ ଲାଇଟ୍ ପଡୁଛି। ଆଉ ସେଇଠୁ ଗୋଟେ କବାଟ ଅଛି, ସେ କବାଟ ବନ୍ଦ ଅଛି। ତ ଭାବି ପାରୁଥିବେ କେତେ ଭିତରକୁ ଆହୁରି ଯିବା ପାଇଁ ରାସ୍ତା ଅଛି। ଆଉ ଗାଧୋଇବା ପାଇଁ ରାଣୀ ଯୋଉ ଯାଉଥିଲେ, ଏଇ ଭିତରେ ହିଁ ଗାଧଉଥିଲେ। ଦେଖିପାରୁଥିବେ ଏବେକାର ଭିଉ। ଆଉ ପାଣି କିନ୍ତୁ ବହୁତ ସଫା ପାଣି, ସେଥିପାଇଁ ସିଢି ପାହାଚ ସବୁ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବାହାରକୁ। ଆଉ ଏଠି ଗୋଟେ କୂଅ ବି ଅଛି, ଦେଖିପାରୁଥିବେ କୂଅଟା। କୂଅ ପାଣି ୟୁଜ କରନ୍ତି ଏଠି। କୂଅଟା କେତେ ଗଭୀର ଦେଖାଉନି, ପାଣି ଅଛି ଦେଖିପାରୁଥିବେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ଦିଟା ଗଛ ଗୋଟେ ଜାଗାରୁ ହେଇଛି, ପଣସ ଗଛ, ଆମ୍ବ ଗଛ।